Hello friends, welcome back to my YouTube channel. So friends, ବର୍ତ୍ତମାନ ଦେଖନ୍ତୁ ଗୋଟିଏ ଅପଡ଼େଟ୍ ରହିଛି। ତ ମାଟ୍ରିକ ରେଜଲ୍ଟ କେବେ ବାହାରିବ? ତ ଫ୍ରେଣ୍ଡସ୍, ବହୁତ ସାରା ଭିଡ଼ିଓ ଆପଣମାନେ ଦେଖୁଥିବେ ଯେ କି ଆଜି 4 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବ। କିଏ କହୁଛି ତ 5 ତାରିଖରେ ମଧ୍ୟ କୁହାଯାଉଛି କି ରେଜଲ୍ଟ ବାହାରିବ। ତ ଫ୍ରେଣ୍ଡସ୍, କେବେ ରେଜଲ୍ଟ ବାହାରିବ ପୁରା ଡିଟେଲ୍ସରେ ହିଁ ଆପଣଙ୍କୁ ଜଣେଇବି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ
ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।
ଆଜି ମାଟ୍ରିକ ରେଜଲ୍ଟ ତାରିଖ ଘୋଷଣା ହେବ। 6 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବା ନେଇ ଚର୍ଚ୍ଚା। ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା ଉପରେ ରହିଛି ନଜର। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା ଫଳ ତାରିଖ ନେଇ ଆଜି ନିଷ୍ପତ୍ତି ନିଆଯିବ। ଆଜି ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତ 6 ତାରିଖ ଦିନ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇପାରେ। ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ବୋର୍ଡ଼ ସଭାପତି, ସମ୍ପାଦକ ଓ କଣ୍ଟ୍ରୋଲର ଆଜିର ବୈଠକରେ ଯୋଗଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଆଗରୁ ମଧ୍ୟ କ'ଣ ହେଇଥାଏ ନା, ଯେବେ ବି ରେଜଲ୍ଟ ପ୍ରକାଶ ପାଇଁ ଘୋଷଣା କରାଯାଏ, ତା'ର 2 ଦିନ ପରେ ହିଁ ରେଜଲ୍ଟ ହିଁ ପ୍ରକାଶ ପାଇଥାଏ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ଆଜି ଯଦି ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିବେ, ତାହେଲେ ନିଶ୍ଚିତ ରୂପେ 6 ତାରିଖରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଏହା ଯାହାକି କନଫର୍ମ ଯାହାକି ଜଣାପଡ଼ୁଛି। ସୋ ଫ୍ରେଣ୍ଡସ୍, ଯେବେ ବି ରେଜଲ୍ଟ ପ୍ରକାଶ ପାଇବ, ଯେତେବେଳେ ଘୋଷଣା ହେବ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। ସୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଜଣାଇବି। Thanks for watching friends, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।